ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି, ପାକିସ୍ତାନ ଦାବି କରୁଛି ଯେ ସେ ଆମେରିକା, ଇରାକ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ରୋକିବା ପାଇଁ ସାହାଯ୍ୟ କରିବାକୁ ଚାହୁଁଛି। ଏହି ଦେଶଗୁଡ଼ିକୁ ଏକାଠି ବସାଇ ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ଉତ୍ତେଜନା କମାଇବା ପାଇଁ ପାକିସ୍ତାନ ପ୍ରସ୍ତୁତ ବୋଲି କହିଛି। କେବଳ ପାକିସ୍ତାନ ନୁହଁ, ଏହି ସମସ୍ୟାର ସମାଧାନ ପାଇଁ ସାଉଦି ଆରବ, ମିଶର ଏବଂ ତୁର୍କୀ ଭଳି ତିନୋଟି ପ୍ରମୁଖ ଦେଶ ମଧ୍ୟ ଆଗକୁ ଆସିଛନ୍ତି। ଗତ 29 ମାର୍ଚ୍ଚରେ ଏହି ତିନୋଟି ଦେଶର ବୈଦେଶିକ ମନ୍ତ୍ରୀମାନେ ପାକିସ୍ତାନ ରାଜଧାନୀ ଇସଲାମାବାଦରେ ପହଞ୍ଚିଥିଲେ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଡାର ଏହି ବୈଠକର ନେତୃତ୍ୱ ନେଇଥିଲେ। ଇସାକ ଡାରଙ୍କ କହିବା ଅନୁଯାୟୀ, ଆଗାମୀ ଦିନରେ ଆମେରିକା ଏବଂ ଇରାକ ମଧ୍ୟରେ ଇସଲାମାବାଦରେ ଟେବୁଲ ଆଲୋଚନା ହୋଇପାରେ। ତେବେ ଏପର୍ଯ୍ୟନ୍ତ ଇରାକ କିମ୍ବା ଆମେରିକା ପକ୍ଷରୁ ଏନେଇ କୌଣସି ଆଧିକାରିକ ପ୍ରତିକ୍ରିୟା ମିଳିନାହିଁ। ଆମେରିକୀୟ ନ୍ୟୁଜ୍ ଏଜେନ୍ସି ରଏଟର୍ସ ନିଜ ରିପୋର୍ଟରେ ଏହି ବୈଠକ ସହ ଜଡ଼ିତ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିଛି। ତେବେ ବୈଠକରେ ହର୍ମୁଜ ଷ୍ଟ୍ରେଟକୁ ଖୋଲିବା ପ୍ରସ୍ତାବ ଉପରେ ଚର୍ଚ୍ଚା ହୋଇଛି। ମିଶର ପକ୍ଷରୁ ଆମେରିକାକୁ ଏକ ପ୍ରସ୍ତାବ ପଠାଯାଇଛି। ସୁଏଜ କେନାଲ ଶୈଳୀରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଟ୍ରାନଜିଟ୍ ଫି ଲାଗୁ କରିବାକୁ ଏଥିରେ କୁହାଯାଇଛି। ତୁର୍କୀ, ମିଶର ଏବଂ ସାଉଦି ଆରବ ମିଶି ଏକ ବିଶେଷ ଗୋଷ୍ଠୀ ବା ସେଣ୍ଟର ଗଠନ କରିପାରନ୍ତି, ଯାହା ବୈଠକ ବ୍ୟବସାୟ ଉପରେ ନଜର ରଖିବ। ତେବେ ପାକିସ୍ତାନକୁ ଏଥିରେ ସାମିଲ ହେବାକୁ କହିଥିଲେ ମଧ୍ୟ ସେ ଏଥିରେ ଯୋଗଦେବ ନାହିଁ ବୋଲି ସୂତ୍ରରୁ ଜଣାପଡ଼ିଛି। ତୁର୍କୀ କହିବା ଅନୁଯାୟୀ, ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଯୁଦ୍ଧ ବିରତି ବା ସିଜ୍ ଫାୟାର। ତେବେ ରଏଟର୍ସ ଅନୁଯାୟୀ, ପାକିସ୍ତାନ ସେନା ମୁଖ୍ୟ ବାସିତ ଇରାକ ଏହି ପ୍ରସଙ୍ଗରେ ଆମେରିକା ଉପରାଷ୍ଟ୍ରପତି ଜେନି ସ୍ପେନ୍ସଙ୍କ ସହ ସିଧାସଳଖ ଯୋଗାଯୋଗରେ ଅଛନ୍ତି। ବ୍ରିଟିଶ ମିଡିଆ ହାଉସ ଦ ଗାର୍ଜିଆନ ଏକ ରିପୋର୍ଟ ପ୍ରକାଶ କରିଛି ଯେ ଯେଉଁଥିରେ ପାକିସ୍ତାନ ଏହି ଶାନ୍ତି ପ୍ରୟାସ ଉପରେ ସନ୍ଦେହ ପ୍ରକଟ କରାଯାଉଛି, କାରଣ ଗୋଟିଏ ପଟେ ଶାନ୍ତି ଆଲୋଚନା ପାଇଁ ପ୍ରୟାସ ଚାଲିଥିବା ବେଳେ ଅନ୍ୟପଟେ ଇସ୍ରାଏଲ ଲଗାତାର ଭାବେ ଇରାନର ସାଧାରଣ ନାଗରିକ, ଷ୍ଟିଲ୍ ପ୍ଲାଣ୍ଟ, ନ୍ୟୁକ୍ଲିୟର ସାଇଟ୍ ଏବଂ ବିଦ୍ୟାଳୟ ଉପରେ ବୋମାମାଡ଼ କରୁଛି। ତେବେ ଇରାନର ପ୍ରତିରକ୍ଷା ମନ୍ତ୍ରୀ ଅବାସ ଆରଚି କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ କୌଣସି ତାଳମେଳ ନାହିଁ। ଗୋଟିଏ ପଟେ ସେ ଶାନ୍ତି କଥା କହୁଛନ୍ତି, ଅନ୍ୟପଟେ ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଛି। ପାକିସ୍ତାନ ଅଧିକାରୀମାନେ ମଧ୍ୟ ଭୟ କରୁଛନ୍ତି ଯେ ଏହି ଆକ୍ରମଣ ଶାନ୍ତି ପ୍ରୟାସକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇପାରେ। ତେବେ ଆମେରିକାରେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରଦୂତ ମଲିକା ଲଥି କହିଛନ୍ତି ଯେ ଇରାକ ଚାହୁଁଛି ଯୁଦ୍ଧ ଶେଷ ହେଉ, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କୁ ବିଶ୍ୱାସ କରିବା କଷ୍ଟକର। ସେ ଜଣେ ମନମୁଖୀ ଶାସକ ଏବଂ ଯୁକ୍ତି ଅପେକ୍ଷା ନିଜ ଇଚ୍ଛା ଅନୁସାରେ କାମ କରିବା ପସନ୍ଦ କରନ୍ତି। ଅନ୍ୟପଟେ ଇରାନ ମଧ୍ୟ ଚେତାବନୀ ଦେଇଛି ଯେ ଯଦି ଆମେରିକା ଗ୍ରାଉଣ୍ଡ ଆଟାକ୍ କରେ, ତେବେ ସେ ଏହାର ଜବାବ ଦେବାକୁ ପୁରା ପ୍ରସ୍ତୁତ ଅଛି। ତେବେ ଇରାନ ଏହି ସମୟରେ କୁଏତରେ ବିଦ୍ୟୁତ ଏବଂ ଜଳ ବିଶୋଧନ ପ୍ଲାଣ୍ଟର ଉଦ୍ଘାଟନ କରି ନିଜର ଶକ୍ତି ପ୍ରଦର୍ଶନ ମଧ୍ୟ କରିଛି।